ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ବ୍ଲଗ୍ରେ ଆଜି ଦେଖିବା ଆମର ଆଜି କେମିତି ଫିଷ୍ଟି ହେଉଛି, ଫିଷ୍ଟି ପରେ ଆମର କେମିତି ମସ୍ତି ହେଉଛି। ଏବେ ତ ମୁଁ ରେଡ଼ି ହେଇଗଲାଣି। ରେଡ଼ି ହେଇକରି ଶୁଭଶ୍ରୀକି ୱେଟ୍ କରୁଛି। ଶୁଭଶ୍ରୀ ଆସିଲେ ଆମେ ବାହାରିବୁ ବସ୍ ଷ୍ଟପ୍। ଶୁଭଶ୍ରୀ ଆସିଗଲା। ଏତେ ବାହାରେ ଖରା ହେଉଛି, ଶୁଭଶ୍ରୀ କହୁଛି ରେଡ଼ି ହେଇ କିଛି ଫାଇଦା ନାହିଁ ମୋର। ଚିକେନ୍ କଷା ଖାଇବା ପାଇଁ ବହୁତ ଏକ୍ସାଇଟେଡ଼। ଆକ୍ଚୁଆଲି ଆମ ସାଙ୍ଗରେ ଆଜି ମୟ ମୟ ହେଇଗଲା। ଆମେ ଓହ୍ଲେଇବା କଥା ରଘୁନାଥପୁରରେ, ବଟ୍ ଆମକୁ ବସ୍ ବାଲା ନେଇକି ଛାଡ଼ିଦେଲା ନନ୍ଦନକାନନରେ। ଏଠି ତ ଅଲମୋଷ୍ଟ ସବୁ ପିଲା ଆସିଗଲାଣି, ବଟ୍ ସମସ୍ତେ ଆସିନାହାନ୍ତି। ବଟ୍ ଆମେ ତା ପୂର୍ବରୁ ରୋଷେଇ ବି ଷ୍ଟାର୍ଟ କରିସାରିଲୁଣୁ। ଇଏ ପିଲା ଆସିଥିଲା ଫିଷ୍ଟରେ ଏନ୍ଜୟ କରିବା ପାଇଁ, ବଟ୍ ଆର ଇଣ୍ଟରନାଲ୍ ବୋଲି ବସି କାନ୍ଦୁଛି, ଏକ୍ଜାମ୍ ଦେଉଛି। ଚିକେନ୍ କଷା କେମିତି ହେଉଛି ଦେଖେଇବି। ସେ ବି ଆମ ଗୁନୁ ହାତ ରନ୍ଧା। ଗୁନୁ ଆମର ବହୁତ ବଢ଼ିଆ ରୋଷେଇ କରେ, ମୁଁ ଜାଣିଛି। ତ ଚାଲନ୍ତୁ ଦେଖିବା କେମିତି ହେଉଛି ଆମର ଚିକେନ୍ କଷାଟା।